ଛତିଶଗଡ଼ ଦେଇ ଓଡ଼ିଶାକୁ ପଶୁଥିଲେ ମାଓବାଦୀ। ଅଧାବାଟରେ ଯବାନମାନେ କଲେ ଏନକାଉଣ୍ଟର। ଓଡ଼ିଶାକୁ କ'ଣ ଆସିବେ, ଜଙ୍ଗଲ ଭିତରେ ଟଳି ପଡ଼ିଲେ ମାଓବାଦୀ। ଆଉ କିଛି ସମୟ ହୋଇଥିଲେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଯାଇଥାନ୍ତେ, କନ୍ଧମାଳ ଅଞ୍ଚଳରେ ପ୍ରବେଶ କରିଥାନ୍ତେ ମାଓବାଦୀ। ହେଲେ ସେମିତି କିଛି ବି ହେଲା ନାହିଁ। ଚାରିପଟୁ ଘେରି ଏନକାଉଣ୍ଟର କଲେ ବୀର ଯବାନମାନେ, କାହାରିକୁ ଛାଡ଼ିଲେ ନାହିଁ। ଜଣକ ପରେ ଜଣେ ମାଓବାଦୀ ସେହି ଜଙ୍ଗଲ ଭିତରେ ହିଁ ଟଳି ପଡ଼ିଲେ। ଏବେ ବି ଜାରି ରହିଛି ଏନକାଉଣ୍ଟର। ହଁ ଆଜ୍ଞା, ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଜାରି ରହିଛି ଅହରହ ଏନକାଉଣ୍ଟର। ଛତିଶଗଡ଼ର ବିଜାପୁର, କାଙ୍କେର, ନାରାୟଣପୁରରେ ଜାରି ରହିଛି ଜୋରଦାର ଏନକାଉଣ୍ଟର। ଅହରହ ଶୁଭୁଛି ଜଙ୍ଗଲ ଭିତରେ ଗୁଳିର ଶବ୍ଦ। ଏହି ଏନକାଉଣ୍ଟରରେ ଏପର୍ଯ୍ୟନ୍ତ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ରେ ଏନକାଉଣ୍ଟରରୁ ବଞ୍ଚିବା ପାଇଁ ପଳେଇ ଆସୁଥିଲେ। ଲୁଚି ଲୁଚି ସୀମା ପାର ହୋଇ ଓଡ଼ିଶା ମଧ୍ୟରେ ପ୍ରବେଶ କରିଥାନ୍ତେ। ହେଲେ ସେମିତି କିଛି ବି ହେଲା ନାହିଁ। ମାଓବାଦୀମାନଙ୍କର ସବୁ ପ୍ଲାନ୍ ଫେଲ୍ ମାରିଗଲା। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବେଳେ ପଛରୁ ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀମାନେ। ଶହ ଶହ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। 5 ଜଣଙ୍କର ଏଥିରେ ମୃତ୍ୟୁ ଖବର ମିଳିଥିବା ବେଳେ ଏବେ ବି ଏନକାଉଣ୍ଟର ଜାରି ରହିଛି। ଆହୁରି ଅନେକ ମାଓବାଦୀ ମରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ଯଦି ଦେଖିବା, କନ୍ଧମାଳରୁ ମଧ୍ୟ ମୂଳପୋଛ ହେବେ ମାଓବାଦୀ। ପୁରା ଜଙ୍ଗଲ ମାଓମୁକ୍ତ ହେବ, ଯାହାକୁ ନେଇ ଆକ୍ସନ ମୁଡ୍ରେ ଓଡ଼ିଶା ପୋଲିସ। ସୁରକ୍ଷାକର୍ମୀମାନଙ୍କୁ ପୁରା ସତର୍କ ରହିବା ପାଇଁ କୁହାଯାଇଛି। କନ୍ଧମାଳରେ ମାଓବାଦୀମାନଙ୍କ ସଂଖ୍ୟା ବଢୁଥିବାରୁ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ମଧ୍ୟ ବଢ଼ାଇ ଦିଆଯାଇଛି, ଯାହାକୁ ନେଇ ଆଲୋଚନା କରିଥିଲେ ଡିଜିପି ୱାଇବି ଖୁରାନିଆ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.